Lipsa.
Welcome back to my channel. ତ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଏଣ୍ଡ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଜି ହେଉଛି ରାମନବମୀ, ସେଥିପାଇଁ ମୁଁ ଏଠି ଯାଉଛି ରାମ ମନ୍ଦିର। ଭିଡ଼ ବହୁତ ଅଛି, ସେଥିପାଇଁ ମୋତେ ଏଇଠୁ ହିଁ ଗାଡ଼ି ରଖିବାକୁ ପଡ଼ିଲା ଆଉ ଚାଲି ଚାଲି ମୁଁ ଯାଉଛି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଆଉ କେତେ ସୁନ୍ଦରରେ ସଜା ହେଇଛି। ମନ୍ଦିରରେ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଗୋଟେ ଲମ୍ବା ଲାଇନ୍ ଲାଗିଥିଲା ଆଉ ସେଇଥିରେ ଲାଇନ୍ରେ ବି ମୋତେ ଠିଆ ହେବା ପାଇଁ ପଡ଼ିଲା। ବହୁତ ଭିଡ଼ ଥିଲା, ବହୁତ ଲୋକ ଆସିଥିଲେ। ଯେହେତୁ ରାମନବମୀ, ସେଥିପାଇଁ ଲୋକମାନଙ୍କର ଭିଡ଼ ପୁରା ଜମିଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠି ପ୍ରୋଗ୍ରାମ୍ ବି ହେଉଥିଲା, ନାଚ ଗୀତ ବି ହେଉଥିଲା। ତ ବହୁତ କଷ୍ଟରେ ବହୁତ ଲାଇନ୍ରେ ଠିଆ ହେଲା ପରେ ଫାଇନାଲି ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କରିଥିଲି ଆଉ ଠାକୁରଙ୍କର ଦର୍ଶନ କଲି। ବହୁତ ଭଲସେ ଦର୍ଶନ ହେଲା, କିନ୍ତୁ ବହୁତ ଭିଡ଼ ଥିଲା, ସେଥିପାଇଁ ଦଳା ଚକଟା ବି ବହୁତ ହେଉଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ସେଇ ମନ୍ଦିର ଭିତରେ ଛୋଟ ଛୋଟ ଜିନିଷ ମୂର୍ତ୍ତି ବନା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ ତ ବହୁତ ଥିଲା, କିନ୍ତୁ ତା ଭିତରେ ଭଲରେ ଭଲରେ ଦର୍ଶନ ବି ହେଇଗଲା। ସବୁଆଡ଼େ ମୁଁ ବୁଲି ବି ଗଲି, ଭଲସେ ଦେଖି ବି ଦେଲି। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଏ ମନ୍ଦିରଟି। ଆଉ ଏଇଟା ହେଉଛି ଆମର ପୁରୀ ରାମ ମନ୍ଦିର, ଯେଉଁଟାକି ଘୋଡ଼ା ବଜାର ଆଗକୁ ଟିକେ ଗଲେ ସେଇଟା ଆପଣଙ୍କୁ ମିଳିଯିବ। ଏଠି ଆମର ପ୍ରୋଗ୍ରାମ୍ ଚାଲିଛି, ନାଚ ଗୀତରେ ପୁରା ହେଉଥିଲା, ପ୍ରସାଦ ବି ବଣ୍ଟା ହେଉଥିଲା। ଏଇଟା ହେଉଛି ମନ୍ଦିର ଭିତରେ ଆଉ କିଛି ମନ୍ଦିର ଅଛି, ମାନେ ସେ ମନ୍ଦିର ଭିତରେ ବହୁତ ସାରା ମନ୍ଦିର ଥିଲା। ତ ଏଗୁଡ଼ା ହେଉଛି ସେଥିରୁ ସବୁ ଶିବଙ୍କର ମନ୍ଦିର ଥିଲା, ନୃସିଂହ ନାରାୟଣଙ୍କ ମନ୍ଦିର ଥିଲା। ତ ତା ଭିତରେ ସବୁ ମନ୍ଦିର ଥିଲା। ଲାଷ୍ଟକୁ ମୁଁ ଗୋଟେ ଦୀପ ଜାଳିଲି। ଦୀପ ବି ବହୁତ କଷ୍ଟରେ ମିଳିଲା। ଦୀପ ଦୋକାନରେ ତ ପୁରା ଲମ୍ବା ଲାଇନ୍ ଲାଗିଥିଲା। ତ ସେଠି ଠିଆ ହେଇ ହେଇ ଫାଇନାଲି ମୋତେ ଗୋଟେ ଦୀପ ମିଳିଯାଇଥିଲା ଆଉ ମୁଁ ଆଣିକି ଦୀପ ଜାଳିଲି। ତ ଫାଇନାଲି ଦର୍ଶନ ସରିଲା, ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଏବେ ମୁଁ ଫେରୁଛି ଘରକୁ। ତ ଫାଇନାଲି ମୋ ଦର୍ଶନ ସରିଛି ଆଉ ମୁଁ ଏବେ ଯାଉଛି ଘରକୁ। ବହୁତ ଭିଡ଼ ହେଇଥିଲା, ମୁଁ କିଛି ବି ଯାହା ଯେମିତି ଭିଡ଼ିଓ।